ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ବନାଇବାକୁ ସମୟ ମିଳୁନଥିଲା। ତ ଇତିମଧ୍ୟରେ କୁକୁଡ଼ା ଛୋଟ ଛୋଟ ବ୍ୟାଚ୍ ଏଇ ଯେଉଁ ହେଇଛନ୍ତି ଦେଖୁଛନ୍ତି, ଆଉ ଏପଟେ ଏତିକି ଅଛନ୍ତି। ତ ଆଉ ଥରେ ବନାଇବା ପାଇଁ କୁକୁଡ଼ା ସମୟ ଲାଗିବ। ତ ଆଜି କୁକୁଡ଼ା ପାଇଁ ଭିଡ଼ିଓ ନାହିଁ। ମୁଁ ଆଗରୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଯେ ଅମୃତଭଣ୍ଡା ଗଛ ଆଉ ଆମ୍ବ ଗଛ ଲଗେଇଥିଲି, କେତେ ବଡ଼ ହେଇଛି, କେମିତି ହେଇଛି ପରିସ୍ଥିତି ଦେଖନ୍ତୁ। ଗଛ ବଡ଼ ଏତିକି ମାତ୍ର ହେଇଛି, କିନ୍ତୁ ଯେତିକି ଅମୃତଭଣ୍ଡା ଗଛ ଲଗେଇଲି ଗୋଟେରେ ବି ଫଳ ହେଲା ନାହିଁ ଏତେ ଦିନ ପର୍ଯ୍ୟନ୍ତ। ତ ଖାଲି ଆମ୍ବ ଗଛ ଦୁଇଟାରେ ହିଁ ବଉଳ ହେଇଛି। ତ କେତେ ବଡ଼ ଆମ୍ବ ଗଛ ଦେଖନ୍ତୁ, ବଉଳ ମୁଁ ଦେଖେଇବି। ଦେଖନ୍ତୁ ଆମ୍ବ ଗଛର ବଉଳ ଏ ସାଇଡ଼୍ରେ ଗୋଟେ ହେଇଛି ଆଉ ଏ ସାଇଡ଼୍ରେ ଗୋଟେ ହେଇଛି। ତ ଗଛର ସାଇଜ୍ ବଡ଼ ହେଲା ଏତିକି। ବାହାରୁ ଦେଖନ୍ତୁ ଏତିକି ବଡ଼ ଗଛ ବଉଳ ହେଇଛି। କିନ୍ତୁ ଯେମିତି ବଉଳ ହେଇଛି, ଏ ବଉଳକୁ ଯଦି ନ ମୁଁ ଭାଙ୍ଗିଦେବି, ଆମ୍ବ ଯଦି ଫଳିବ, ଆମ୍ବ ଲୋଡ଼ ବହୁତ ହେବ, ଗଛ ଭାଙ୍ଗି ଯାଇପାରେ। ତେଣୁ ମୁଁ ଦେଖୁଛି କେତେ ବଡ଼ ହେଉଛି ଆଉ କେତେ ଆମ୍ବ ଫଳୁଛି। ତାପରେ ଛୋଟ ହେଲେ ବି ତେଳକୁ ଆମେ ଭାଙ୍ଗି ଦେଇପାରିବା। ଦେଖନ୍ତୁ ବଉଳ। ଆଉ ସେପଟେ ମଧ୍ୟ ଗୋଟେ ଅଛି, କିନ୍ତୁ ଦୁଇଟା ତିନିଟା ହିଁ ଲଗେଇଥିଲି, ତିନିଟାରୁ ହିଁ ଗୋଟେରେ ହିଁ ବଉଳ ହେଇଛି, ଆଉ ଗୋଟେରେ ଅଳ୍ପ ହେଇଛି। ତ ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଭିତର ଅବସ୍ଥା ଏମିତି ଅଛି, କାମ କମ୍ପ୍ଲିଟ୍ ହେଇପାରୁନାହିଁ ମିସ୍ତ୍ରୀ ନ ମିଳିବାରୁ। ଦେଖନ୍ତୁ ଏଇଠି ଗୋଟେ ଗଛ ଅଛି, ସେଇଟା ବଡ଼ ହେଇଛି। ଦେଖନ୍ତୁ ଗଛର ସାଇଜ୍ ଦେଖିକି ଜାଣିପାରୁଥିବେ ଆପଣ। ଏ ଗଛ ଏଠି ଲଗାଇଛି, ଏଇଟା କିନ୍ତୁ ବଡ଼, ଇଏ ବି ହାଲକା ହାଲକା ଧରିଛି। ଦେଖନ୍ତୁ ଛୋଟ ଗଛରେ କ'ଣ ଆମ୍ବ ଫଳୁଛି ଦେଖିବା।